22 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡର ନାରାୟଣପୁର ଜିଲ୍ଲାରେ ପୋଲିସ ନିକଟରେ 22 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏ ମାଓବାଦୀମାନଙ୍କ ଉପରେ ମୋଟ 37.5 ଲକ୍ଷ ଟଙ୍କାର ପୁରସ୍କାର ରହିଥିବା ବେଳେ ଏମାନେ ପୂର୍ବରୁ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲେ। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ 14 ପୁରୁଷ ଏବଂ 8 ଜଣ ମହିଳା ମାଓବାଦୀ ଅଛନ୍ତି, ଯେଉଁଥିରେ ଡିଭିସିଏମ୍, ଏସିଏମ୍ କ୍ୟାଡର ମାଓବାଦୀ ମଧ୍ୟ ରହିଛନ୍ତି। ଏ ମାଓବାଦୀମାନେ ନାରାୟଣପୁର ଜିଲ୍ଲାର ମାଡ଼ ଡିଭିଜନର କୁତୁଲ, ନ୍ୟାସନାଲ, ଇନ୍ଦ୍ରାବତୀ କ୍ଷେତ୍ର ମାଓ କମିଟିରେ ସକ୍ରିୟ ଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କୁ ପ୍ରୋତ୍ସାହନ ସ୍ୱରୂପ 50,000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯାଇଥିଲା। ସେମାନଙ୍କୁ ଥଇଥାନ ନୀତି ଅନୁଯାୟୀ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ନାରାୟଣପୁର ଏସ୍ପି ରବିନସନ୍ ଗୁଡ଼ିଆ ପ୍ରକାଶ କରିଛନ୍ତି।
माड़ बचाओ अभियान के तहत हमने कुल 22 माओवादी, जो अलग अलग रैंक हैं, जिनमें एक डीवीसी, तीन एसीएम, बाकी पार्टी मेंबर्स और आरपीसी अध्यक्ष मेंबर्स, सब मिला के कुल 14 पुरुष और 8 महिला, कुल 22 नक्सलियों ने समर्पित किया है आज। और ये कुल इनामी 37,50,000 के हैं, जो इनके रैंक अनुसार है। और इसमें सबसे इम्पोर्टेंट डीवीसी हमारा सुखलाल है और ये एक बहुत अच्छा पॉजिटिव मैसेज है हमारे पूरे जिले के लिए, नारायणपुर के लिए, जब अच्छे हार्डकोर माओवादी भी सरेंडर करने के लिए इच्छुक हैं और वो बाहर आकर के अपने आप को मुख्य धारा से जोड़ने के लिए इच्छुक हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର। ଖୁବ୍ ଶୀଘ୍ର ଯୋଡ଼ି ହେବେ। ମାଓବାଦୀମାନଙ୍କୁ 50,000 ଟଙ୍କା ଲେଖାଏଁ ଚେକ୍ ଦିଆଯାଇଛି। ଏମାନେ ସମସ୍ତେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବିଶୁଦ୍ଧ ଭାବରେ ଆତ୍ମସମର୍ପଣ କରିଛନ୍ତି। 22 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 14 ଜଣ ପୁରୁଷ ଅଛନ୍ତି ଏବଂ 8 ଜଣ ମହିଳା ମାଓବାଦୀ ଅଛନ୍ତି। ତେବେ ସମସ୍ତେ ହାର୍ଡକୋର୍ ମାଓବାଦୀ। ନାରାୟଣପୁର ଜିଲ୍ଲାରେ ପୋଲିସ ନିକଟରେ ଏମାନେ ଆତ୍ମସମର୍ପଣ କରିଥିବା ଯାହା ସୂଚନା ଆସିଛି। ତେବେ ବଡ଼ କଥା ହେଲା, 37.5 ଲକ୍ଷ ଟଙ୍କାର ପୁରସ୍କାର ଏମାନଙ୍କ ମୁଣ୍ଡ ଉପରେ ରହିଥିଲା। ପୁଲିସ ଏମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ 50,000 ଟଙ୍କା ଲେଖାଏଁ ପ୍ରଦାନ କରିଛି ଏବଂ ସରକାରଙ୍କର ଯେଉଁ ଥଇଥାନ ନୀତି ରହିଛି, ଯେତେବେଳେ ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି, ହିଂସା ପଥ ଛାଡ଼ୁଛନ୍ତି, ସେମାନଙ୍କୁ ସେଇ ଯେଉଁ ସ୍କିମ୍ ରହିଛି ବା ସେଇ ନିୟମ ଅନୁସାରେ ତାଙ୍କୁ ଥଇଥାନ କରାଯିବ। ଅଶୋକ ମିଶ୍ର ଆମ ସହିତ, ମାଲକାନଗିରି ରିପୋର୍ଟର। ଅଶୋକ, ଆପଣଙ୍କୁ ସ୍ୱାଗତ କରୁଛି ମୋ ନନ୍ଦିଘୋଷ ଟିଭିକୁ। 22 ଜଣ ଯେଉଁ ମାଓବାଦୀ ସେମାନେ ନାରାୟଣପୁର ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କ ମଧ୍ୟରେ କିଏ କିଏ ହାର୍ଡକୋର୍ ଅଛନ୍ତି, ତା ସହିତ ସେମାନେ କାହିଁକି ଆତ୍ମସମର୍ପଣ କଲେ, କ'ଣ କ'ଣ ବର୍ତ୍ତମାନ ସମୟରେ ଏହାର ଗୋଟେ ପ୍ରଭାବ ସେ ଅଞ୍ଚଳରେ ପଡ଼ିବ?
ନିଶ୍ଚିତ ରୂପେ ଅବିନାଶ, ଦେଖନ୍ତୁ, ଯୋଉ ପ୍ରକାର 22 ଜଣ ମାଓବାଦୀ ମାଓ ସଂଗଠନ ଛାଡି ଆତ୍ମସମର୍ପଣ କରିଛନ୍ତି, କୋଉଠି ନା କୋଉଠି ଗୋଟେ ବଡ ସଫଳତା କୁହାଯାଉଛି ପୋଲିସ ପାଇଁ। କାରଣ ଯଦି ଆମେ ଦେଖିବା, ଗତ ଏକ ସପ୍ତାହ ମଧ୍ୟରେ ପ୍ରାୟ 40ରୁ 50 ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କଲେଣି। ତ କୋଉଠି ନା କୋଉଠି ଗୋଟେ ବଡ ସଫଳତା ମିଳୁଛି, ମାଓ ସଂଗଠନ ଦୁର୍ବଳ ହେବାରେ ଲାଗିଛି। ଏବଂ ଏହା ପଛରେ ଯଦି ଆମେ କାରଣ ଦେଖିବା, ତାହେଲେ ମୁଖ୍ୟତଃ କାରଣ ହଉଛି ଯେ ବିଗତ ଦିନରେ ମାଓ ସଂଗଠନର ବଡ ନେତା ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟଣାରେ ମୃତ୍ୟୁବରଣ କରିଥିଲେ। ଏହାପରେ ଅନେକ ମାଓବାଦୀ ମାଓ ସଂଗଠନ ଓହରି ଯାଇଛନ୍ତି, ଯାହାଫଳରେ ମାଓ ସଂଗଠନ ଏକ ପ୍ରକାର ଦୁର୍ବଳ ହୋଇଯାଇଛି ଏବଂ ଭୁଷୁଡ଼ିବାରେ ଲାଗିଛି। ତେଣୁ ଯୋଉ ମାଓବାଦୀ ମାନେ ବର୍ତ୍ତମାନ ଅଛନ୍ତି, ସକ୍ରିୟ ରହିଛନ୍ତି, ସେମାନେ ନିଜର ଜୀବନ ବଞ୍ଚାଇବା ପାଇଁ ଏବଂ ସାଧାରଣ ଜୀବନ ଯାପନ କରିବା ପାଇଁ ଆତ୍ମସମର୍ପଣର ନୀତିକୁ ଅବଲମ୍ବନ କରୁଛନ୍ତି। ଏହା ସହ ଯଦି ଆମେ ଦେଖିବା, ଛତିଶଗଡରେ ଯୋଉ ପ୍ରକାର ମାଓବାଦୀ ମାନଙ୍କୁ ଥଇଥାନ ନୀତି ଦିଆଯାଉଛି, ଆତ୍ମସମର୍ପଣ ପରେ ବିଭିନ୍ନ ପ୍ରକାର ଯୋଜନାରେ ସେମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି, ତେଣୁ ସେମାନେ ଆତ୍ମସମର୍ପଣ ପାଇଁ ବର୍ତ୍ତମାନ ଆଗଭର ହୋଇଛନ୍ତି ଏବଂ ବହୁ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତେଣୁ ଏଇ ପ୍ରକ୍ରିୟାରେ ଗତକାଲି ଯୋଉ ନାରାୟଣପୁର ପୋଲିସ ନିକଟରେ ଏହି 22 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ ଏବଂ ଏହି 22 ମାଓବାଦୀଙ୍କ ମଧ୍ୟରେ ଯଦି ଆପଣ ଦେଖିବେ, 8 ଜଣ ମହିଳା ମାଓବାଦୀ ରହିଛନ୍ତି, ଯୋଉମାନେ କି ବହୁତ ସକ୍ରିୟ ରହିଥିଲେ ମାଓ ସଂଗଠନରେ ଏବଂ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲେ। ଯଦି ଆମେ କହିବା, ସମ୍ପୂର୍ଣ୍ଣ 22 ଜଣ ମାଓବାଦୀଙ୍କ ଉପରେ 37.50 ଲକ୍ଷ ଟଙ୍କାର ଯୋଉ ଇନାମ ରହିଥିଲା। ତେଣୁ କୋଉଠି ନା କୋଉଠି ଏମାନେ ଗୋଟେ ବଡ ସଂଗଠନରେ ସକ୍ରିୟ ଥିଲେ ଏବଂ ବହୁ ବଡ ବଡ ହିଂସାକାଣ୍ଡର ନେତୃତ୍ୱ ନେଉଥିଲେ। ଯଦିଓ ସେମାନେ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି ଏବଂ ମାଓ ସଂଗଠନ ପାଇଁ ଏକ ଶକ୍ତ ଝଟକା ବୋଲି କୁହାଯାଉଛି ଏବଂ ପୋଲିସ ପାଇଁ ଗୋଟେ ବଡ ସଫଳତା।
ଠିକ ଅଛି। ନିଶ୍ଚିତ ଭାବରେ ମାଓ ସଂଗଠନ ପାଇଁ ଶକ୍ତ ଧକ୍କା, ପୁଲିସ ପାଇଁ ନିଶ୍ଚିତ ଭାବରେ ବଡ଼ ସଫଳତା। ଅନେକ ଅନେକ ଧନ୍ୟବାଦ। ଅଶୋକ ମିଶ୍ର ଥିଲେ ଆମ ମାଲକାନଗିରି ରିପୋର୍ଟର।